ଛକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ପକ୍ଷରୁ ଏନ୍ସିସି ଗ୍ରୁପକୁ ଦୁଇଟି ଭ୍ରାମ୍ୟମାଣ ବାୟୋ ଶୌଚାଳୟ ଏବଂ 20ଟି ପଙ୍ଖା ଉପହାର ଆକାରରେ ପ୍ରଦାନ କରାଯାଇଛି। ଏଥିପାଇଁ ଗ୍ରୁପ କମାଣ୍ଡର କାର୍ଯ୍ୟାଳୟଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ସାଧାରଣ ପରିଚାଳକ ଶ୍ରୀ ଦିନେଶ କୁମାର ପୃଥି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏନ୍ସିସି ଗ୍ରୁପ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କୁ ଦୁଇଟି ଭ୍ରାମ୍ୟମାଣ ବାୟୋ ଶୌଚାଳୟ ଏବଂ 20ଟି ପଙ୍ଖା ପ୍ରଦାନ କରିଥିଲେ। ପ୍ରତି ଭ୍ରାମ୍ୟମାଣ ଶୌଚାଳୟକୁ ଏକ ସଂଘରେ 10 ଜଣ ବ୍ୟବହାର କରିପାରିବେ। ମୁଖ୍ୟ ସାଧାରଣ ପରିଚାଳକ ଶ୍ରୀ ଦିନେଶ କୁମାର ପୃଥି ଏହି ଉପହାର ପ୍ରଦାନ କରି କହିଛନ୍ତି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବିଭିନ୍ନ ଜନକଲ୍ୟାଣ କାର୍ଯ୍ୟକ୍ରମରେ ସାମିଲ ହୋଇ ସାଧାରଣ ଜନତାକୁ ସେବା ଯୋଗାଇ ଆସୁଛି। ଏହି ଭ୍ରାମ୍ୟମାଣ ଶୌଚାଳୟ ଦ୍ୱାରା ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାରେ ଉନ୍ନତି ଆଣିହେବ। ଏହି କାର୍ଯ୍ୟକ୍ରମରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରବନ୍ଧକ ଏମ୍ ପୁନବାଲମ, ଡେପୁଟି ଜେନେରାଲ ମ୍ୟାନେଜର ଶ୍ରୀ ସଞ୍ଜୀବ କୁମାର ଝା, ମଣ୍ଡଳ ଅଧିକାରୀ ମନୋଜ କୁମାର ସିଂ ଏବଂ ଆଞ୍ଚଳିକ ପରିଚାଳକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଚଣ୍ଡୀଛକ ଶାଖାର ମୁଖ୍ୟ ପରିଚାଳକ ଶ୍ରୀ ଅଶ୍ୱିନ କୁମାର ପରିଡ଼ା, ସ୍ମୃତି ନାୟକ, ମୋହନ କୁମାର ବେହେରା ଓ ସଞ୍ଜୀବ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
भारतीय स्टेट बैंक समाज सेवा में हमेशा अग्रणी रहता है। हम अपने सीएसआर एक्टिविटीज़ पूरे भारतवर्ष में समाज के उत्थान के लिए करते रहते हैं। हमें आज बहुत खुशी है कि हम एनसीसी के यूनिट के साथ जुड़े हैं और हम उनको मोबाइल टॉयलेट वैन और 25 पेडेस्टल फैन आज इनको दिए।
ମୁଁ ରିକ୍ୱେଷ୍ଟ କରିଥିଲି ଏସ୍ବିଆଇକୁ and SBI has been very kind enough. ତାଙ୍କର କାଫି ଯୋଗଦାନ ରହିଛି ଏ ସିଏସ୍ଆର୍ ପ୍ରୋଜେକ୍ଟରେ, ଯେଉଁଥିରେ କି ଏବେ ଆମେ 40ଟା, ଅଲମୋଷ୍ଟ 2ଟା ଟଏଲେଟ୍ ଭ୍ୟାନ୍ରେ ଆମେ 40ଟା ଟଏଲେଟ୍ର ପ୍ରୋଭିଜନ୍ କରିପାରିବୁ। ସୋ କ୍ୟାମ୍ପସରେ ଯେତେବେଳେ ପିଲା ଯିବେ, କାରଣ ଗୋଟେ ଗୋଟେ କ୍ୟାମ୍ପରେ ଲଗଭଗ 500ରୁ 600 ପିଲା ଆଟେଣ୍ଡ କରୁଛନ୍ତି, ତେଣୁ ବାକି ଯେଉଁ ଟଏଲେଟ୍ସ ଅଛି ତା ସହିତ ଏଇ ଟଏଲେଟ୍ସ ଆଉ ଫ୍ୟାନ୍ସର କାଫି ହେଲ୍ପ ମିଳିବ and I am very grateful to the CGM.
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।